ଓ, ପ୍ଲାଷ୍ଟିକ ସର୍ଜରୀ ହବ? ବେଳା ଖରାପ ଆଉ।
ଆରେ, କାହାର କଣ ହେଇଛି?
ଆରେ, ଏଇ ଯୋଉ ମୋ ସାଙ୍ଗ ପ୍ରମୋଦ ମ, ତା ସ୍ତ୍ରୀ କ'ଣ ରୋଷେଇ ଘରେ ରୋଷେଇ କରୁଥିଲା, ଗରମ ତେଲ ପଡ଼ି କ'ଣ ହାତ ପୋଡ଼ି ଯାଇଛି। ଡକ୍ଟର କହୁଛନ୍ତି କ'ଣ ପ୍ଲାଷ୍ଟିକ ସର୍ଜରୀ ହବ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ସାମାନ୍ୟ ପ୍ଲାଷ୍ଟିକ ସର୍ଜରୀ ପାଇଁ 5 ଲକ୍ଷ ଟଙ୍କା ନେବେ?
ଆରେ ମୂର୍ଖ, ପ୍ଲାଷ୍ଟିକ ସର୍ଜରୀ ହବ, ସାମାନ୍ୟ କ'ଣ?
ଆରେ, ତମ ସାଙ୍ଗକୁ କହୁନା ଘରୁ ପ୍ଲାଷ୍ଟିକ ନେଇ ପଳେଇବେ, ଖାଲି ସର୍ଜରୀ ପଇସାଟା ଲାଗିବ, ପ୍ଲାଷ୍ଟିକ ପଇସା ତ ବଞ୍ଚିଯିବ ନା। ଆରେ, ତମମାନେ ସବୁ ଜାଣିପାରୁନ, ସେମାନେ ପ୍ଲାଷ୍ଟିକ ନାଁରେ ତମମାନଙ୍କୁ ଲୁଟୁଛନ୍ତି। ତମ ସାଙ୍ଗଙ୍କୁ ଯଦି ତାଙ୍କ ଘରେ ପ୍ଲାଷ୍ଟିକ ନାହିଁ, ତାହେଲେ ଆମ ଘରକୁ ଆସିବେ, କେତେ ପ୍ଲାଷ୍ଟିକ ପାଣି ବୋଟଲ ସବୁ ପଡିଛି, ଦେଇଦେବି।
ଆଉ ଏତେ କଷ୍ଟ କାହିଁ କରିବୁ? ସାଙ୍ଗକୁ କହିଦେଉଛି, ତା ସ୍ତ୍ରୀକୁ ନେଇକି ଆମ ଘରକୁ ପଳେଇ ଆସିବ, ଆଉ ତୁ ନିଜେ ଏଠି ପ୍ଲାଷ୍ଟିକ ଯିଏ ତରଳେଇକି ତା ହାତରେ ଲଗେଇଦେବୁ, ହେଇଯିବ ଆଉ କ'ଣ। ଏ ପ୍ଲାଷ୍ଟିକ ସେ ପ୍ଲାଷ୍ଟିକ ହେଉଛି ଅଲଗା।
ପ୍ଲାଷ୍ଟିକ ତ ପ୍ଲାଷ୍ଟିକ, ଆଉ ପୁଣି
ମେଡିକାଲ ସାଇନ୍ସ ବୋଲି କିଛି ଅଛି ନା ନାହିଁ?
ହଁ, ଅଛି।